କିଏ ଦୀପ ଜାଳି ତ ଆଉ କିଏ ବାଣ ଫୁଟାଇ ପାଳନ୍ତି। ମାତ୍ର ଅଭିନେତା ଆକାଶ ଦାସ ନାୟକ ଏଥର ଦୀପାବଳିକୁ ନିଆରା ଅନ୍ଦାଜରେ ପାଳିଛନ୍ତି। ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ମୂକ ବଧିର ଆଶ୍ରମରେ ସେ ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଉ ପିଲାମାନେ ମଧ୍ୟ ଆକାଶଙ୍କ ସହ ନାଚିକୁଦି ପ୍ରତିଟି ମୁହୂର୍ତ୍ତକୁ ସ୍ମରଣୀୟ କରିଛନ୍ତି। ଆଉ ସେଲ୍ଫି ବି ଉଠାଇଛନ୍ତି। ତେବେ ଦୀପାବଳିରେ ବାଣ ନୁହେଁ, ବରଂ କାହା ମୁହଁରେ ହସ ଫୁଟାଇବାର ବାର୍ତ୍ତା ଦେଇଛନ୍ତି ଆକାଶ।
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ଅବସରରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏବଂ ସମସ୍ତେ ଚାହାନ୍ତି ଦୀପାବଳି ନିଜ ପରିବାର ସହିତ କଟାଇବା ପାଇଁ, ନିଜ ପ୍ରିୟଜନଙ୍କ ସହିତ କଟାଇବା ପାଇଁ। କିନ୍ତୁ ଆମ ଅନେକ ଅଛନ୍ତି ଯେଉଁମାନେ କି ନିଜ ପରିବାରରୁ ବହୁତ ଦୂରରେ ଅଛନ୍ତି।
ମୁଁ ପଠେଇଦେବି।
ଆଜି ଆମେ ଆମର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୁଁ ଏବଂ ଆମର କିଛି ସ୍ୱେଚ୍ଛାସେବୀ ମିତ୍ରମାନେ ସମସ୍ତେ ମିଶି ପଳାସପଲ୍ଲୀ ସ୍ଥିତ ମୂକବଧିର ସ୍କୁଲକୁ ଆସିଛୁ। ଏବଂ ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ପରିବାରରୁ ଦୂରରେ ଅଛନ୍ତି ଏବଂ ସେମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ସେମାନଙ୍କ ମନରେ ବହୁତ ଆଶା, ବିଶ୍ୱାସ ଏବଂ ସ୍ୱପ୍ନ ଅଛି। ଆଜି ଆମେ ଶପଥ ନେଇଛୁ ଯେ ଆଜି ଆମେ ବାଣ ଫୁଟେଇବୁନି, ଆଜି ସେମାନଙ୍କ ମୁହଁରେ ହସ ଫୁଟେଇବୁ। ଏବଂ ପ୍ରକୃତ ପକ୍ଷେ ଏଠି ଆସି ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି ଯେ ଯେଉଁ କୁନି କୁନି ପିଲାମାନଙ୍କ ମୁହଁରେ, ନିଷ୍ପାପ ପିଲାମାନଙ୍କ ମୁହଁରେ ଯେଉଁ ହସ ଦେଖୁଛୁ ଆମେ, ସେମାନେ ଆମ ସହିତ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ସୁନ୍ଦର ପରିବେଶ ତିଆରି କରିଛନ୍ତି, ବହୁତ ଭଲ ଲାଗୁଛି। ଏବଂ ଏ କୁନି କୁନି ପିଲାମାନେ ଙ୍କ ଗହଳିରେ ଆଜି ଦୀପାବଳିଟି କଟେଇ ନିଜକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ମୁଁ ଅପିଲ କରିବାକୁ ଚାହିଁବି ନିଶ୍ଚିତ ଭାବରେ ଆପଣମାନଙ୍କ ଗହଳିରେ, ସମସ୍ତଙ୍କ ଥ୍ରୁରେ ମୁଁ ନିଶ୍ଚିତ ଭାବରେ ଅପିଲ କରିବାକୁ ଚାହିଁବି, ଚାଲନ୍ତୁ ଏଇ ଦୀପାବଳିରେ ଆମେ ବାଣ ଫୁଟେଇବା ପାଇଁ ଚେଷ୍ଟା କରିବା, ଅନ୍ତତଃ ପକ୍ଷେ ଜଣଙ୍କ ମୁହଁରେ ହଉ ପଛେ ହସ ଫୁଟେଇବା।